ଆଇପିଏଲ୍ରେ ଚେନ୍ନାଇର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଧୂଳିସାତ। ଗୁଜୁରାଟ ଟାଇଟନ୍ସର ବଡ଼ ବିଜୟ ଦେଖିବାକୁ ମିଳିଛି। ଚେନ୍ନାଇ ସୁପର କିଙ୍ଗସକୁ 89 ରନ୍ରେ ଶୋଚନୀୟ ଭାବରେ ପରାସ୍ତ କରିଛି ଗୁଜୁରାଟ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପରାଜୟ ସହିତ ସିଏସ୍କେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ଗୁଜୁରାଟ ଟାଇଟନ୍ସ ବ୍ୟାଟିଂ କରି 4 ୱିକେଟ୍ ହରାଇ 229 ରନ୍ର ବିଶାଳ ସ୍କୋର କରିଥିଲା। ଅଧିନାୟକ ଶୁଭମନ ଗିଲ୍ ମାତ୍ର 37 ବଲ୍ରୁ 64 ରନ୍ର ଦମଦାର ପାଳି ଖେଳିଥିଲେ। 230 ରନ୍ର ଟାର୍ଗେଟକୁ ପିଛା କରି ସିଏସ୍କେର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ ମାତ୍ର 13 ଓଭର 4 ବଲ୍ରେ 140 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଶୁଭମ ଦୁବେ ସର୍ବାଧିକ 47 ରନ୍ କରିଥିଲେ। ଗୁଜୁରାଟ ପାଇଁ ମହମ୍ମଦ ସିରାଜ, ରସିଦ ଖାନ ଏବଂ କାଗିସୋ ରାବଡ଼ା 3 3 3 ୱିକେଟ୍ ନେଇଛନ୍ତି। ଏହି ପରାଜୟ ସହିତ ଚେନ୍ନାଇର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଧୂଳିସାତ ହୋଇଛି। ଏହି ବିଜୟ ସହିତ ଗୁଜୁରାଟ ଟାଇଟନ୍ସ ପଏଣ୍ଟ ଟେବୁଲର ଶୀର୍ଷ ଦୁଇଟି ସ୍ଥାନ ମଧ୍ୟରେ ନିଜ ସ୍ଥାନ ପକ୍କା କରିଛି। ଏପଟେ ଚେନ୍ନାଇ ସୁପର କିଙ୍ଗସ୍ ଲଗାତାର ତୃତୀୟ ବର୍ଷ ପାଇଁ ପ୍ଲେ ଅଫ୍କୁ ଯାଇପାରିନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଇପିଏଲ୍ରେ ଚେନ୍ନାଇର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଏକ ପ୍ରକାର ଧୂଳିସାତ ହୋଇଯାଇଛି। ୟା ଆପଣଙ୍କର ମତାମତ କ'ଣ ରହିବ ସାର୍?
ମ୍ୟାଡ଼ାମ, ଚେନ୍ନାଇର ଅଭିଯାନ ଶେଷ ହୋଇଛି ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ଋତୁରାଜ ଗାଏକୱାଡ ମାନେ ଗୋଟିଏ କଥା କହିଛନ୍ତି, ଆମେ ସବୁ ବିଭାଗରେ ବିଫଳ ହେବା ଫଳରେ ଏ ବଡ ମାର୍ଜିନରେ ହଉଛି 89 ରନରେ ହଉଛି ଆମେ ପରାସ୍ତ ହେଇଛୁ। ଆଉ ଯୋଉଥିରେ କି ମାନେ ଚମତ୍କାର ଇନିଂସ ଖେଳିଥିଲେ ମାନେ ଗିଲ୍, ସୁଦର୍ଶନ ଏବଂ ବଟଲର, ସେମାନଙ୍କର ମାନେ ଏଇ ତିନି ଷ୍ଟାର ବ୍ୟାଟର୍ସ ମାନଙ୍କର ମାନେ ଅର୍ଦ୍ଧଶତକ ବଳରେ ଏକ ବିଶାଳ ସ୍କୋର ମାନେ କରିଥିଲା ହଉଛି ମାନେ ଜିଟି। ଆଉ ହୋମ ଗ୍ରାଉଣ୍ଡରେ ମାନେ ଦେଖିବାକୁ ଗଲେ ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ଦଶମ ଥର ପାଇଁ ମାନେ ସେମାନେ ହଉଛି ତାଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ମାନେ ହେଇଛି, ଯୋଉଟା କି ଏକ ମାନେ ରେକର୍ଡ କହିବାକୁ ଗଲେ ମାନେ ଆଇପିଏଲ ଇତିହାସରେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ସିରାଜ ଆଉ ରାବଡାଙ୍କର ତାଙ୍କର ଚମତ୍କାର ବୋଲିଂ ମହମ୍ମଦ ସିରାଜଙ୍କର ଦେଖିବାକୁ ମିଳିଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ଘଟେଇବାରେ ସକ୍ଷମ ହେଇଥିଲେ। ତିନୋଟି ୱିକେଟ ନେବା ଫଳରେ ହଉଛି ବ୍ୟାକଫୁଟରେ ରହିଥିଲା, ହଉଛି ସିଏସକେ ବ୍ୟାକଫୁଟରେ ରହିଥିଲା। ଆଉ ଗୋଟେ ପଟେ ଦେଖିବାକୁ ଗଲେ ମଧ୍ୟ ମାନେ ଆମେ ଯଦି ଦେଖିବା, ବଟଲରଙ୍କର ହଉଛି ଚତୁର୍ଥ ଅର୍ଦ୍ଧଶତକ ଥିଲା। ବେଶ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ ଏବଂ ରନ୍ ରେଟ୍କୁ ବଢେଇବାରେ ସାହାଯ୍ୟ କରିଥିଲେ। ସାଇ ସୁଦର୍ଶନ, ଯିଏକି ମଧ୍ୟ ଚଳିତ ସିଜନର ପ୍ରଥମ ବ୍ୟାଟର ଭାବେ ଆଇପିଏଲରେ ଲଗାତାର ପାଞ୍ଚଟି ଇନିଂସରେ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିଲେ, ଯୋଉଟା କି ଗୋଟେ ମାନେ ପ୍ଲସ ପଏଣ୍ଟ ହେଇଥିଲା। ଏବଂ ଏକ ବାଲାନ୍ସ ସାଇଡ୍ ରୂପେ ବର୍ତ୍ତମାନ ହଉଛି ଜିଟି, ଯଦି ବା ଦ୍ୱିତୀୟ ସ୍ଥାନରେ ପଏଣ୍ଟ ଟେବୁଲରେ ରହିଛି। ତେଣୁକରି ମାନେ ଗୁଡ଼ିଏ ବିପର୍ଯ୍ୟୟ ସୃଷ୍ଟି କରି ମାନେ କରିକିରି ମଧ୍ୟ ଆରମ୍ଭରୁ ମାନେ ଖରାପ ପ୍ରଦର୍ଶନ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଭଲ ପ୍ରଦର୍ଶନ କରିଥିଲା। ଆଉ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଶୁଭମନ ଗିଲଙ୍କର ଯେତେ ପ୍ରଶଂସା କରିବାକୁ ମାନେ କଲେ ମଧ୍ୟ କମ ରହିବ। ଆଜି କ୍ୟାପ୍ଟେନ ହିସାବରେ ମଧ୍ୟ ସେ ବଢିଆ ପ୍ରଦର୍ଶନ କରିଥିଲେ, ହଉଛି ବ୍ୟାଟିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଯୋଉ ଇନିଂସ ଖେଳିଥିଲେ, 125 ରନର ପ୍ରଥମ ୱିକେଟ ପାଇଁ ଯୋଉ ପାର୍ଟନରସିପ ରହିଥିଲା, ଯାହା ଫଳରେ କି ଏକ ବିଶାଳ ସ୍କୋର ମାନେ 12.1 ଓଭରରେ ମଧ୍ୟ 125 ରନର ପାର୍ଟନରସିପ କରିଥିଲେ, ଯାହା ଫଳରେ କି ମାନେ ସିଏସକେ କୁ ବହୁମୂଲ୍ୟ ଦେବାକୁ ପଡିଥିଲା। ଏବଂ ବର୍ତ୍ତମାନ ପ୍ଲେ ଅଫ ରେସ୍ ରୁ ତିନୋଟି ଟିମ୍ ସ୍ପଷ୍ଟ ରୂପେ ହେଉଛି ମାନେ ଏମ୍ଆଇ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ ଏବଂ ଅନ୍ୟ ପକ୍ଷରେ ଦେଖିଲେ ସିଏସକେ, ଏମାନେ ବାଦ ପଡିଛନ୍ତି। ଆଉ ଚାରୋଟି ମାନେ ଟିମ୍ ମଧ୍ୟରେ ଏକ ତୀବ୍ର ପ୍ରତିଯୋଗିତା ଆରମ୍ଭ ହେଇଛି ଚତୁର୍ଥ ସ୍ଥାନ ପାଇଁ। ଆଜିର ମ୍ୟାଚ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯଦି ବା ମାନେ ପଏଣ୍ଟ ଟେବୁଲର ଶୀର୍ଷକୁ ଯିବା ପାଇଁ ଏଇ ମ୍ୟାଚ୍।
ଆଜିର ମ୍ୟାଚ୍ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି, କିନ୍ତୁ ଆଇପିଏଲ୍ରେ ଚେନ୍ନାଇର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଏକ ପ୍ରକାର ଧୂଳିସାତ ହୋଇଛି ବୋଲି କହିପାରିବା। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।